ଦେଖୁଛ ନା କେମିତି ରଖିଛି ସେ, ପୁରା ଝାମ୍ପି ହେଇକି ଏ କଥା ଏଟା ପୁରା ହେପି। ଚାବି ଦେବ ନା ମଞ୍ଚୁରିଆନ ଦିଅ, ମୋ ଧନଟା ଦିଅ ଦିଅ, ଲେଟ୍ କରନି ମା।
ନିନି ଦୁଷ୍ଟ ପିଲା।
ଫୁଟି କାଟି ବି ଆଣିଦେବି ତ। ହଁ, ଦେଇଦେଲ ତ ଖୁସିରେ। ପା ଗୋଟେ ଦେଇଦିଅ, ପା ଗୋଟେ ଦେଇଦିଅ। ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ଇଏ ହେଉଛି ଭୋର ସକାଳ ସମୟ, କାହିଁକିନା ସୂର୍ଯ୍ୟ ବି ଦେଖିପାରୁଥିବେ ଜଷ୍ଟ ଉଁଛି। ତ ସକାଳୁ ସକାଳୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ଆମର ବ୍ଲଗ୍ ଭିଡ଼ିଓଟି। ତ ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିକାର ବ୍ଲଗ୍ ଭିଡ଼ିଓଟି ରହିଛି ଆଜିକାର ଦମଦାର ନାସ୍ତା କେମିତି ହେଉଛି, ଆଉ ସକାଳୁ ସକାଳୁ ମୋର ସବୁ କ'ଣ କ'ଣ କାମ ହୁଏ, ଆଉ ସକାଳୁ ସକାଳୁ କେତେ କାମ ସାରିକି ମୁଁ ମୋ ଡ୍ୟୁଟିରେ ଯାଏ, ସେଇ କଥା ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଯାଏଁ ଗାଧେଇନି, ଖାଲି ଗୋଟିଏ କାମରେ କାର୍ଯ୍ୟରତ ଥିଲି। ସେଇ କାମଟି ହେଉଛି ବର୍ତ୍ତମାନ ଦେଖନ୍ତୁ ପାଣି ପ୍ୟାକ୍ କରିବା। ସକାଳୁ ମୋର କାମ ହେଲା ପାଣି ପ୍ୟାକ୍ କରିବି, ଦୁଇଟା ପ୍ୟାକ୍ କରିବି, କିନ୍ତୁ ପାଣି ସର୍ଟ ଆସିଥିବାରୁ ତାକୁ ଧୀରେ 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 ଝରେଇ ଝରେଇ ପାଣି ମୁଁ ପ୍ୟାକ୍ କରିଦେଲିଣି। ଅଲରେଡ଼ି ପ୍ୟାକ୍ ହେଇ ସରିଗଲାଣି। ବର୍ତ୍ତମାନ ମୋର କାମ ଅଛି ଯିବା ଘର ପଟକୁ, କ'ଣ ନାସ୍ତା ହେଇଛି ଆଉ କ'ଣ କ'ଣ ହେଇଛି ଆଜି ଖାଇବାଟା ଟିକେ ଦେଖିଦେବା, ଆଉ କେମିତି ମାନେ କେଉଁ କେଉଁ ଆଇଟମ୍ରେ କେଉଁ କେଉଁ ଜିନିଷ ଆଜି ସକାଳୁ ମୁଁ ନାସ୍ତା କରିବି ସେୟା ହିଁ ଦେଖିବା। ତ ଚାଲନ୍ତୁ ଯିବା ଘର ପଟକୁ, ବନିତା କ'ଣ କ'ଣ କରୁଛନ୍ତି ତାର ବି ଦେଖାଯାଉ। ବନିତା ରୁମ୍ ଆମର ବାପା ଲୋ ଆଇଟମ୍ ଆଜି ବଢ଼ିଆ ବଢ଼ିଆ ଆଇଟମ୍ କରୁଛ ତାହେଲେ।
ଚିକେନ ଆଉ ପିଠା।
ଚିକେନ ଆଉ ପିଠା ସକାଳୁ ସକାଳୁ ମସ୍ତ ଆଇଟମଟା ହେଇଛି ନାଇଁ କି? ତାପରେ କ'ଣ ଆଉ ହେଇଛି?
ଭାତ ଅଲରେଡି ରୋଷେଇ ସରିଲାଣି।
ମୁଁ ଭାବିଥିଲି କ'ଣ ଯଦି ମୁଢି ସାଥିରେ ଚିକେନଟା ହେଇଥାନ୍ତା ଭଲ ମଜା ଲାଗିଥାନ୍ତା ନାଇଁ କି?
ମୁଢି ତ ଅଛି ଯେ, ତମେ ସକାଳୁ ମନା କରିଥିଲେ ମୁଁ ଚାଉଳ ପେଶି ନଥାନ୍ତି, ଆଉ ତ ଚାଉଳ ପେଶି
ଚିକେନଟା ଗରମ ଗରମ ହେଇଛି ନା, ବାଷ୍ପ ବାହାରୁଛି। ହଉ ଠିକ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଇଛି ଆମର ସକାଳୁ ଚିକେନ ସହିତ ପିଠା। ତ ପିଠା ଚିକେନ ମିଶେଇକି ଖାଇଦେବା। ଖାଇଦେଲା ପରେ ଆଉ କିଛି କାମ ଅଛି, ମୁଁ ସେ କାମ ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଖାଇଦେବା ଟିକେ ଚିକେନ ପିଠା। ଏଇ ଦେଖନ୍ତୁ ଆସିଗଲା ଗରମା ଗରମ ଚିକେନ, ଇଏ ହେଉଛି ଗରମା ଗରମ ପିଠା। ଝିଅ ଲୋ, ଏ ଝିଅ, ଝିଅ ଲୋ, ଆଦ୍ୟାସା, ଏ ଆଦ୍ୟାସା, ଏପଟେ ଆସ, ଏପଟେ ଆସ, ଖାଇବ ତ, ଆସ ଲୋ। ଆମ ଝିଅ ପୁରା ଖେଳରେ ବ୍ୟସ୍ତ ଥିଲା, ସେ ଆସୁନଥିଲା, କିନ୍ତୁ ତା ମା ତାକୁ ବୁଲେଇକି ଆଣି ଆସିଛି। ଏ ମା କକୁ, ଏଇ କକୋ ପାପା ହେଇଛି ଲୋ, ଖାଇବୁନି କି?
ସିଏ ହାପି ବାର୍ଥଡେ ଖେଳିବ ବାଲିରେ।
ହାପି ବାର୍ଥଡେ କରିବ?
ହଁ, ସେ
ମୁଁ ହାପି ବାର୍ଥଡେ ଗୋଟେ ଆଣିଦେବି ଆଜି।
ଆଣିଦେବେ ବାପା, ଟୋପି ଆଣିଦେବେ, ଟୋପି ଆଣିଦେବେ ଆଉ କେକ୍,
ଟୋପି, ବେଲୁନ, କେକ୍ ଆଣିଦେବି। ହଁ, ଝିଅ ଆମ ପୁରା ମାନେ ହାପି ବାର୍ଥଡେ ର ଜିନିଷ ପତ୍ର ପାଇଁ ବହୁତ ସିଏ ତାର ଇଚ୍ଛା। ତେଣୁକରି ସେ ଯୋଉଠି ଯା ଖାଲି ହାପି ବାର୍ଥଡେ ର ଖେଳ ଖେଳିବ ସିଏ। କାଇଁ ପକେଇ ଦଉଛ ମା, ଭଲ ଲାଗୁନି କି? ମତେ ତ ଏଠି ବଢିଆ ଲାଗୁଛି। ମୁଁ ଭାବୁଛି ଯେ ସବୁଦିନ ଯଦି ତୋର ମା ଏମିତି ତିଆରି ତିଆରି ଦିଅନ୍ତେ, କାହିଁକି ମୁଁ ଆଉ ଟିକେ ମୋଟା ହେଇଯାଇଥାନ୍ତି, ଆଉ ଟିକେ ହ୍ୟାଣ୍ଡସମ୍ ହେଇଯାନ୍ତି। ଏମିତି ସବୁଦିନ କରି କରିଦେବ, ମୁଁ ସବୁଦିନ ଏମିତି ଖାଇ ଖାଇ ପୁରା ମସ୍ତରେ ଥିବି। ହଁ,
ତମେ ଡେଲି ଚିକେନ ଆଣ, ଡେଲି
ମୁଁ ଆଣିଲେ ଯାଇକିରି ତମେ ଦେବନି କି? ମୁଁ ଭାବୁଥିଲି ତମେ ଦେବ, ତମେ ଖାଇବ।
ଏଇଟା ତମର, ଏଇଟା ଝିଅ।
ମାନେ ଭାଗ କରିଦେଲ? ମୁଁ ଏତେ ବଡ଼ ଖାଇବି କି?
ଚେୟାର ଖସିବ ସିଆଡ଼େ।
ମାନେ ନାସ୍ତା ସରିଗଲା କମ୍ପ୍ଲିଟ୍ ମୋର। ଆଉ ଝିଅ ପୁରା ତାର ଫୁଲକା ଫୁଲକା ଗାଲରେ ନାଚି ନାଚି ସେ ଖାଉଛି। ତ ଯିବା ଆମର ଆଉ କିଛି କାମ କରିଦେବା। ତ ଇଏ ହେଉଛି ଘରକୁ ମୁଁ ଏଣ୍ଟ୍ରି କଲି। ବର୍ତ୍ତମାନ ଦେଖିପାରୁଥିବେ ଝିଅର ଆମର କାର୍ଯ୍ୟ କେତେ। ଇଏ ସିଏ ସବୁ ଖେଳଣା ନେଇକି କ'ଣ କରୁଥିଲା ନା, ସିଏ ସବୁ ଗାରେ ବିସ୍କୁଟ ଭାଙ୍ଗି ଭାଙ୍ଗି ରୋଷେଇ ଗ୍ୟାସ୍ ଚୁଲା ରୋଷେଇ ନେଇକି ସବୁ ରୋଷେଇ କରି କରି ଇଏ ଅବସ୍ଥା କେମିତି କରିଛି ଦେଖନ୍ତୁ। ଇଏ ଆମର ଝିଅର କାରନାମା। ତ ଯିବା ବର୍ତ୍ତମାନ ଟିକେ ଆଉ ମୋର ଯେଉଁ ସକାଳୁ କାମଟା, ସେଇ କାମଟା କରିଦେବା। କାହିଁକିନା ଦେଖିପାରୁଥିବେ ମୁଁ ଗାଡ଼ି ଚାବି ବି ଧରିନି। ବର୍ତ୍ତମାନ ଯିବି ଗାଡ଼ି ପାଖକୁ, ଗାଡ଼ିକୁ ଟିକେ ଧୁଆ ଧୁଇ କରିଦେବା, କାହିଁକିନା ସମୟ ବି ହେଇଗଲାଣି ଗାଡ଼ି ବାହାର କରିବାର। ତ ମୁଁ ଯାଏ ଗାଡ଼ି ପାଖକୁ ଟିକେ, ସେଠି ଟିକେ ଗାଡ଼ି ଧୁଆ ଧୁଇ କରିଦିଏ। ତମେ ଆଉ ସବୁ ରେଡ଼ି କରିଥିବ ଖାଇବା ପିଇବା ହେଲା।
ମୁଁ ଆସୁଛି। କାମ ସରିଗଲା, ଗାଡ଼ି ଧୁଆ ବି ସରିଗଲା ସାଙ୍ଗମାନେ। ବର୍ତ୍ତମାନ ପଳେଇ ଆସିଛି ଗାଧୋଇବା ପାଇଁ। ଦେଖିବାକୁ ଇଏ ଗାମୁଛା ବି ନେଇକି ଆସିଛି। ତ ଗାଧେଇବା, ଗାଧେଇ କରି ଟାଇମ୍ ବି ହେଇଗଲାଣି, ଗାଡ଼ି ନେଇକି ବାହାର ହେଇଯିବା। ପୁଣି ଫେରେ ମୋତେ ଗାଧେଇ ସାରିଲା ପରେ ସଜବାଜ ହେଇକି ଯିବାକୁ ପଡ଼ିବ, ଟାଇମ୍ ହେଇଯିବ। ତେଣୁକରି ବର୍ତ୍ତମାନ ଗାଧେଇଦେବା। ପାଣି ବି ତ ପୁରା ସଫିସିଏଣ୍ଟ ରଖିଛି, ଟେନସନ୍ ନାହିଁ। ସାଙ୍ଗମାନେ, ଗାଧେଇଦେବା। ଗାଧୁଆ ବି ସରିଗଲା, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଉଛି। ଦେଖିପାରୁଥିବେ, ଫ୍ରେଶ୍ ହେଇଗଲା ପରେ ଗାଡ଼ି ନେଇକି ଯିବା ଲାଇନ୍ରେ। ତ ସମୟ ବି ହେଇଗଲାଣି ବହୁତ। ତ ବର୍ତ୍ତମାନ କିଛି ଖାଇଦେବା, ଖାଇ ଦେଇକି ଲାଇନ୍ରେ ବାହାରିଯିବା, କାହିଁକିନା ବହୁତ ଲୋକ ଅପେକ୍ଷା କରୁଛନ୍ତି ରାସ୍ତାରେ, ଯିବାକୁ ପଡ଼ିବ। ତ ଯିବା। କୋଉ ଗଞ୍ଜିଟା ପିନ୍ଧିବିଲ ଆଜି ମନ? ଶୁଣୁଛ? ଆସ। ତ ଦେଖାଯାଉ ଆଜି ଟିକେ ଆମର ଡାର୍ଲିଂର ପସନ୍ଦରେ ଗଞ୍ଜିଟା, କେଉଁ ଗଞ୍ଜିଟା ଦେଉଛନ୍ତି, ସେ ଗଞ୍ଜିଟା ପିନ୍ଧିବା। ଦିଅ ଦିଅ, ଶୀଘ୍ର ଦିଅ, ଲେଟ୍ କର ନାହିଁ।
ଖରା ହଉଛି, ଗରମ ହଉଛି, ଏଇଟା ପିନ୍ଧିଲେ ହାଲକାଟା ଭଲ ଲାଗିବ।
ଏଇଟା, ଏଇ ଗଞ୍ଜିଟା ମାନେ ଯେଉଁଟା ତୁମର ଗିଫ୍ଟ ଦେଇଥିଲ ତ? ଠିକ୍ ଅଛି, ପିନ୍ଧିଦେବା ଆଉ। ଆଉ କ'ଣ ଖାଇବାର ଅଛି ଦିଅ, ଖାଇକି ଦିଅ, ମୁଁ ଶୀଘ୍ର ଯାଏ, ଟାଇମ୍ ହେଇଗଲାଣି ପୁରା।
ସକାଳୁ ଚିକେନ କରିଛି ଜାଣିଛ, ଭାତ ହେଇଯାଇଛି।
ଚାଲ ଚାଲ, ଲେଟ୍ କର ନାହିଁ, ସିଆଡ଼େ ଅପେକ୍ଷା କରୁଛନ୍ତି ଲୋକମାନେ, ଯିବାକୁ ପଡ଼ିବ, ନହେଲେ ହେବନି କିଛି।
କିଏ ଫୋନ କରିଥିଲେ?
କରିଥିଲେ ଦୁଇ ତିନିଟା ଲୋକ ଜଗିଛନ୍ତି ବା ରାସ୍ତାରେ ଯିବା ପାଇଁ ଗାଡ଼ିରେ, ତ ସେମାନଙ୍କୁ ନ ନେଇକରି ଗଲେ, କାହିଁକିନା ମୁଁ ସବୁଦିନ ମୋର ଏଇ ଗୋଟେ ଟାଇମ୍ରେ 9:30 ହେଲା ମାନେ ମୁଁ ବାହାରିଯାଏ।
ହଁ, ଭଲ।
ଗଞ୍ଜିଟା ଠିକ୍ ଅଛି ନା? ମୁଁ ଟିକେ ସର୍ଟ ଅଛି, ବଢ଼ିଆ ସାଜିଛି ନା? ମସ୍ତ ଅଛି ନା? ତ ଯିବା ସାଙ୍ଗମାନେ, ଖାଇ ଖୁଆ କରି ବାହାରି ଯିବା, ଲେଟ୍ କରିବା ନାହିଁ, କାହିଁକିନା ସମୟ ହେଇଗଲାଣି। ମୋର ଗାଡ଼ି ବାହାରିବାର ଜଷ୍ଟ ଟାଇମ୍ ଅଛି 9:30 ବେଳେ ମୁଁ ଗାଡ଼ି ଘରୁ ଡେଲି ବାହାର କରେ। ତେଣୁକରି ଲୋକମାନଙ୍କର ଭରସାରେ ବି ଚାଲିବା ପାଇଁ ପଡ଼ୁଛି, ତା ସମସ୍ତ ବାଟରେ ଅପେକ୍ଷା କରିଥାନ୍ତି। ତ ଯିବା, ଖାଇ ଖୁଆ କରି ଅତି ଶୀଘ୍ର ବାହାରିଯିବା। ସକାଳୁ ସକାଳୁ ହେଇଥିଲା ଚିକେନକୁ ପିଠା, ଆଉ ବର୍ତ୍ତମାନ ଦେଖିପାରୁଥିବେ ଗରମ ଭାତକୁ କଷା, ଚିକେନ କଷା। ପୁରା ଆଜି ପୁରା ଜମେଇକି ହେଇଛି ନାସ୍ତାଟା ବି, ଆଉ ଟେନସନ୍ ନାହିଁ, ଭୋକ ଲାଗିବା ଖାଇ। ଏ ମା, ଗଡ଼ିଗଲୁ ଗଡ଼ିଗଲୁ ଗଡ଼ିଗଲୁ, ଏ ଝିଅ ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ଗାଡ଼ି ଚାବିଟା ଉଠା ମା, ଗାଡ଼ି ଚାବିଟା, ଗାଡ଼ି ଚାବିଟା ଉଠାଅ, ତଳେ ପଡ଼ିଛି। ହଁ, ଉଠେଇକି ସେଇ ଇଏରେ ରଖ। ହଁ, ଆସ, ଖାଇବ କି ତମେ? ଭାତ ଖାଇବ ନିନି? ହଁ, ଥରେ ଖାଇଦିଅ ବାପା ସାଥିରେ। ହେଁ, ଥରେ ଖାଇଦେଲେ ହବନି କି ମା?
ଆଉ ଦେବି କି?
ବହୁତ ହେଇଯିବ, କେତେ ଖାଇବ ମା?
କଣ ଗୁଡି ଆଣିବା? ତୁ ସ୍କୁଲ ଯିବୁ ନାଇଁ କି ମା ଆଜି? ମୁଁ ଗଦେଇକି ରେଡି କରିଦେବି ଆଉ ପଠେଇଦେବି ହେଲା।
ଆରେ କକ ଟିକେ ଖାଇବ କି ଲୋ? ଓଇ ଝିଅ, ଏ ଝିଅ, ଶୁଣୁଛ ନା? କକ ଭାତ ଖାଇବ? ହେଁ, ନହେଲେ ମୁଁ ଆଜି କିଛି ମିଠେଇ ଆଣିଦେବିନି ତମକୁ, ହେଲା? ଖାଇବାର ବି ସରିଗଲା ସାଙ୍ଗମାନେ, ଖାଇସାରି ପାରିଲି ନାହିଁ ଗୋଟେ ଝିଆରୀ ଆମର ବାକି ତକ ମାରିଦେଉଛି ଗାବୁ ଗାବୁ ଝାମ୍ପୁଲି ମୁଣ୍ଡି। ଚୁଟି ଦେଖୁଛ ନା କେମିତି ରଖିଛି ସେ, ପୁରା ଝାମ୍ପୁଲି ହିପି ଏଗା ତାର ଏଗା ଗୁଡ଼ା ହିପି ଗୁଡ଼ା ତାର। ତ ଯିବା, ଲେଟ୍ କରିବା ନାହିଁ। ଦେଖିପାରୁଥିବେ ଆମ ଘରକୁ ବି ଲୋକ ପହଞ୍ଚି ଆସିଲାଣି, କେତେବେଳେ ଗାଡ଼ି ବାହାର କରିବ ବୋଲି।
ତ ଆସିକିରି ୱେଟ୍ କଲେଣି, ଯିବା ଶୀଘ୍ର। ଆହୁରି ରାସ୍ତାରେ ଦୁଇ ଚାରି ଜଣ ଜଗିଛନ୍ତି, ତ ଶୀଘ୍ର ବାହାରି ଯିବନି। ତା ଦିଅ, ଚାବି ଦିଅ, ଚାବି ଦିଅ, ଆଉ କ'ଣ କ'ଣ ଦିଅ। ଏ ଦିଅ, ଦିଅ, ଚାବିଟା ଦିଅ। ମୁଁ ଆଣିଦେବି ପରା, ଆଜି ମିଠେଇ ଆଣିଦେବି। ଦିଅ ଦିଅ, ଗାଡ଼ି ନେଇକି ଯିବି। ହଁ, ସବୁ ଯାଉଛନ୍ତି, କେତେ ଲୋକ ବାହାରିଛନ୍ତି ମା। ହଁ, ଦିଅ, ଖୁସିରେ ଖୁସିରେ ଦେ। ମାନେ ବିରିୟାନୀ, ଏଇ କ'ଣ ସେଟା, ମଞ୍ଚୁରିଆନ ଆଣିଦେବି ହେଲା। ଦିଅ, ଚାବି ଦେବ ନା, ମଞ୍ଚୁରିଆନ ଆଣିଦେବି। ଦିଅ ମୋ ଧନଟା, ଦିଅ ଦିଅ, ଲେଟ୍ କରନି ମା। ଫୁଟି ଗାଡ଼ି ବି ଆଣିଦେବି ତ। ହଁ, ଦେଇଦେଲ ତ ଖୁସିରେ। ପା ଗୋଟେ ଦେଇଦିଅ, ପା ଗୋଟେ ଦେଇଦିଅ। ଇଆଡ଼େ, ଏପଟେ ଏପଟେ ଏଠି। ମୁଁ ଆସେ। ହଁ, ଠିକ ଅଛି। ହଁ, ନିଶ୍ଚୟ ନିଶ୍ଚୟ ଦେବି ହେଲା। ହଉ, ଆସେ ନାଇଁ। ଆରେ bye bye, bye bye, tata tata. ତ ଯିବା ସାଙ୍ଗମାନେ ଗାଡ଼ି ପାଖକୁ, ଆଉ ଗାଡ଼ି ବାହାର କରିବା। ତ କେବେ ଆଉ କେଉଁଦିନ ମୁଁ ଦେଖେଇବି ମୋ ଗାଡ଼ିରୁ କେତେ ଇନକମ୍ କରେ। ଡେଲି ମୁଁ ଅଟୋ ଗାଡ଼ି ବାହାର କରିକିରି ଯାଏ, ସେଥିରେ ମୋର କେତେ ଇନକମ୍ ହୁଏ, କେମିତି ରୋଜଗାର ହୁଏ, ମୁଁ ଆଉ ଦିନେ ଗୋଟିଏ ଭିଡ଼ିଓରେ ପକେଇବି ବୋଲି ଭାବୁଛି। ତ ଦେଖିବା କେଉଁ ଦିନ ସେଇ ଚାନ୍ସଟା ମିଳୁଛି। ତ ଯିବା ସାଙ୍ଗମାନେ, ଲେଟ୍ କରିବାନି, ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।